ନମସ୍କାର, ସୋନମଣିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ପ୍ରେଗ୍ନେନ୍ସି ଭିଡ଼ିଓରେ ମୁଁ ଆପଣଙ୍କୁ 10ଟି ଇମ୍ପୋର୍ଟାଣ୍ଟ ଟିପ୍ସ କହିବି, ଯେଉଁଟା ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ହେଲ୍ଦି ରଖିବାରେ ବହୁତ ସାହାଯ୍ୟ କରିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ତାଙ୍କ ଶରୀରରେ ବହୁତ କିଛି ଚେଞ୍ଜେସ୍ ସେ ଦେଖିବାକୁ ପାଇଥାନ୍ତି। ପ୍ରେଗନେନ୍ସିର 9 ମାସ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଟଫ୍ ହେଇଥାଏ। ସେତେବେଳେ ତାଙ୍କ ଶରୀରରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ସେ ଦେଖିବାକୁ ପାଇଥାନ୍ତି ଏବଂ ସବୁ ପ୍ରେଗନେଣ୍ଟ ମହିଳାମାନେ ଚାହାନ୍ତି କି ତାଙ୍କ ପ୍ରେଗନେନ୍ସି ଜର୍ଣ୍ଣିଟା ବହୁତ ଭଲରେ କଟିଯାଉ, ତାଙ୍କର ଗୋଟେ ସୁସ୍ଥ ସବଳ ଶିଶୁ ଜନ୍ମ ନେଉ। ତ ସେଥିଲାଗି ମୁଁ ଆପଣଙ୍କୁ ଆଗକୁ ଯେଉଁ 10ଟି ଟିପ୍ସ କହିବି, ଆପଣ ସେ 10ଟି ଟିପ୍ସକୁ ନିହାତି ଭାବରେ ଆପଣେଇ ପାରିବେ, ଯାହାଫଳରେ ଆପଣ ପ୍ରେଗନେନ୍ସି ବହୁତ ଭଲରେ ଭଲରେ କଟିଯିବ। ପ୍ରଥମ ଟିପ୍ସ ହେଉଛି, ଜଣେ ଗର୍ଭବତୀ ମହିଳା ପ୍ରତ୍ୟେକ ଦିନ 5ରୁ 6 ଥର ନିହାତି ଭାବରେ ଖାଇବା ଆବଶ୍ୟକ। ସେଥିରୁ ତିନୋଟି ମିଲ୍ ତାଙ୍କର ହେଭି ରହିବା ଦରକାର ଏବଂ ଦୁଇଟି ମିଲ୍ ତାଙ୍କର ଲାଇଟ୍ ରହିବା ଦରକାର। ହେଭି ମାନେ ନୁହେଁ ଯେ ଆପଣ ବହୁତ ମାତ୍ରାରେ ଖାଇବେ। ହେଭି ମାନେ ହେଉଛି ପାଞ୍ଚଟା ମିଲ୍ ଭିତରୁ ତିନିଟା ମିଲ୍ ଆପଣଙ୍କର ମେନ୍ ହେବା ଦରକାର ଏବଂ ଦୁଇଟା ମିଲ୍ ଆପଣଙ୍କର ଯେମିତି ଟିଫିନ୍ ଆକାରରେ ଆମେ ଖାଆନ୍ତି, ସେମିତି ହେବା ଦରକାର। ଏବଂ ଆପଣ ଗୋଟେ ଦିନରେ ଯେତିକି ଥର ବି ଖାଇବେ, ଆପଣ ସବୁବେଳେ ମନେ ରଖିବେ ଯେମିତି ଆପଣ ହେଲ୍ଦି ଖାଇବା ଖାଇବେ। ସେକେଣ୍ଡ ଟିପ୍ସ ହେଉଛି, ଆପଣଙ୍କ ଡକ୍ଟର ଆପଣଙ୍କୁ ଯେଉଁ ସମୟରେ ଯେଉଁ ମେଡ଼ିସିନ ଖାଇବାକୁ ଆପଣଙ୍କୁ କହିଥିବେ, ଆପଣ ସେଇ ମେଡ଼ିସିନ ସେଇ ସମୟରେ ଖାଇବେ। ଆପଣ ମେଡ଼ିସିନକୁ ବିଲକୁଲ ସ୍କିପ୍ କରିବେନି କିମ୍ବା ମେଡ଼ିସିନ ଆପଣଙ୍କୁ ଯଦି ଭଲ ଲାଗୁନଥିବ, ଆପଣ ଯଦି ବନ୍ଦ କରିବାକୁ ଚାହୁଁଥିବେ, ଆପଣ ସେମିତି ଭୁଲ ବିଲକୁଲ ବି କରିବେନି। କାହିଁକିନା ଆପଣଙ୍କ ଗର୍ଭରେ ଯେଉଁ ଛୋଟ ଶିଶୁଟି ବଢ଼ୁଛି, ତା ପାଇଁ ମେଡ଼ିସିନର ବହୁତ ଆବଶ୍ୟକତା ରହିଛି ଏବଂ ଆପଣଙ୍କ ପାଇଁ ମଧ୍ୟ ମେଡ଼ିସିନ ବହୁତ ଆବଶ୍ୟକ। ତ ସେଥିଲାଗି ଆପଣ ଆପଣଙ୍କର ମେଡ଼ିସିନକୁ ଠିକ୍ ଟାଇମ୍ରେ ନେବେ। ଥାର୍ଡ଼ ଟିପ୍ସ ହେଉଛି, ଆପଣ ଆପଣଙ୍କର ପ୍ରେଗନେନ୍ସି ସମୟରେ ବହୁତ ମାତ୍ରାରେ ପାନୀୟ ଜିନିଷ ପିଇବେ। ସେଇଟା ପାଣି ହେଇପାରେ, ଫଳରସ ହେଇପାରେ, ଗ୍ଲୁକୋଜ୍ ପାଣି ହେଇପାରେ କିମ୍ବା ପଇଡ଼ ପାଣି ମଧ୍ୟ ହେଇପାରେ। ଆପଣ ସବୁବେଳେ ମନେ ରଖିବେ, ଆପଣଙ୍କ ଶରୀରରେ ଯେମିତି ପାଣିର ଅଭାବ ନ ରହିବ। ତ ସେଥିଲାଗି ଆପଣ ଗୋଟେ ଦିନ ଭିତରେ 3ରୁ 4 ଲିଟର ପାନୀୟ ଜିନିଷ ନିହାତି ଭାବରେ ପିଇବେ। ମାନେ ଆପଣ ଗୋଟେ ଦିନରେ 8ରୁ 10 ଗ୍ଲାସ୍ ପାଣି କିମ୍ବା ପଇଡ଼ ପାଣି କିମ୍ବା ଫଳରସ, ଆପଣ ଏମିତି ସବୁ ଜିନିଷ ମିଶାଇକି ନିହାତି ଭାବରେ ପିଇବେ। ଏବଂ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ କି ପ୍ରେଗନେନ୍ସି ସମୟରେ ଆପଣ ଚା ଏବଂ କଫିକୁ ନିହାତି ଭାବରେ ଆଭଏଡ଼ କରିବେ ଏବଂ ଯେଉଁଥିରେ ଆର୍ଟିଫିସିଆଲ ଜିନିଷ ଥିବ, ଆପଣ ସେଇ ସବୁ ଜିନିଷ ବିଲକୁଲ ବି ପିଇବେନି। ଯେମିତି ବାହାରର ଯେଉଁ ଜୁସ୍ ଆସେ, ଆପଣ ସେଟାକୁ ଆଭଏଡ଼ କରିବେ ଏବଂ ଆପଣ ଯଦି ଘରେ ବନେଇକି ଜୁସ୍ ପିଇପାରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଫୋର୍ଥ ଟିପ୍ସରେ ମୁଁ ଆପଣଙ୍କୁ କହିବି କି ପ୍ରେଗନେନ୍ସି ସମୟରେ ଆପଣ ଯଦି ଡ୍ରିଙ୍କସ୍ କରୁଥିବେ, ତାହେଲେ ଆପଣ ସେଇଟା ନିହାତି ଭାବରେ ବନ୍ଦ କରନ୍ତୁ, କାହିଁକିନା ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ କ୍ଷତିକାରକ। ଟିପ୍ସ ନମ୍ବର 5ରେ ମୁଁ ଆପଣଙ୍କୁ କହିବି, ଆପଣ ଆପଣଙ୍କର ପ୍ରେଗନେନ୍ସି ସମୟରେ ସ୍ମୋକିଂ ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଯେଉଁ ଜାଗାରେ ବି ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ସ୍ମୋକ୍ କରୁଥିବେ, ତାହେଲେ ଆପଣ ସେଇ ଜାଗାରୁ ନିଜକୁ ଦୂରେଇ ରଖନ୍ତୁ। ଆପଣ ସେଇ ଜାଗାକୁ ବିଲକୁଲ ବି ଯାଆନ୍ତୁନି, ନହେଲେ ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶିଶୁ ପାଇଁ କ୍ଷତିକାରକ ହୋଇପାରେ। ଟିପ୍ସ ନମ୍ବର 6ରେ ମୁଁ ଆପଣଙ୍କୁ କହିବି କି ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ନିହାତି ଭାବରେ ପ୍ରତ୍ୟେକ ଦିନ 15 ମିନିଟ୍ରୁ 20 ମିନିଟ୍ ହାଲକା ଭାବରେ ଟିକେ ଚଲାଚଲି କରନ୍ତୁ, ନହେଲେ ଏକ୍ସରସାଇଜ୍ କରନ୍ତୁ, ନହେଲେ ୟୋଗା କରନ୍ତୁ, ଯେଉଁଟା ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ, ଯାହାଫଳରେ ପ୍ରେଗନେନ୍ସି ସମୟରେ ଯେଉଁ ଷ୍ଟ୍ରେସ୍ ହେଉଥିବ ଆପଣଙ୍କର, ସେସବୁ ବହୁତ ମାତ୍ରାରେ କମିପାରିବ, ଆପଣଙ୍କୁ ରିଲାକ୍ସ ଫିଲ୍ ହେବ, ଆପଣଙ୍କର ଦେହ ସୁସ୍ଥ ରହିବ ଏବଂ ଆପଣଙ୍କର ବେବି ହେଲ୍ଦି ମଧ୍ୟ ହେଇପାରିବ। ଟିପ୍ସ ନମ୍ବର 7ରେ ଆପଣ ମନେ ରଖିବେ, ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ ସଫିସିଏଣ୍ଟ ମାତ୍ରାରେ ଶୋଇବା ଦରକାର। ତାଙ୍କ ଶରୀରକୁ ଆବଶ୍ୟକ ମାତ୍ରାରେ ଯେଉଁ ଆରାମଟା, ସେଇଟା ମିଳିବା ଆବଶ୍ୟକ। ଜଣେ ଗର୍ଭବତୀ ମହିଳା ପ୍ରତ୍ୟେକ ଦିନ ରାତିରେ ମିନିମମ୍ 8 ଘଣ୍ଟା ଶୋଇବା ଆବଶ୍ୟକ। ଯଦି ଜଣେ ଗର୍ଭବତୀ ମହିଳା ଚାହିଁବେ, ତାହେଲେ ସେ ଦିନରେ ମଧ୍ୟ କିଛି ଟାଇମ୍ ଶୋଇପାରିବେ, ସେଇଟା ତାଙ୍କ ପାଇଁ କିଛି ଅସୁବିଧା ହେବନି। ଟିପ୍ସ ନମ୍ବର 8ରେ ଜଣେ ଗର୍ଭବତୀ ମହିଳା ନିହାତି ଭାବରେ ମନେ ରଖିବା ଦରକାର କି ଯଦି ସେ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ସେଇ ସମୟରେ ତାଙ୍କୁ କମ୍ଫର୍ଟେବଲ୍ ଲାଗିଲା ଭଳି ଜୋତା ନିହାତି ଭାବରେ ପିନ୍ଧିବା ଦରକାର। ଯଦି ସେ ହାଇ ହିଲ୍ ପିନ୍ଧୁଥିବେ କିମ୍ବା ଆଉ କୌଣସି ପ୍ରକାର ଜୋତା ପିନ୍ଧୁଥିବେ, ଯେଉଁଟା ତାଙ୍କୁ ଭଲ ଲାଗୁନଥିବ, ତାହେଲେ ସେମିତି ଜୋତା ସେ ବିଲକୁଲ ପିନ୍ଧିବା କଥା ନୁହେଁ। ପ୍ରେଗନେନ୍ସି ସମୟରେ ସବୁ ଗର୍ଭବତୀ ମହିଳାମାନେ ଫ୍ଲାଟ୍ ଜୋତା ଯଦି ପିନ୍ଧିବେ, ତାହେଲେ ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ତାଙ୍କ ଅଣ୍ଟା ଉପରେ କିଛି ପ୍ରେସର ପଡ଼ିବନି, ତାଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ। ଏବଂ ଯେତେବେଳେ ଜଣେ ଗର୍ଭବତୀ ମହିଳା ଦିନ ଭିତରେ ଯେଉଁ ସମୟରେ ବି ହେଉନା କାହିଁକି, ଯେଉଁଠି ବି ସିଏ ବସୁଛନ୍ତି, ସେଇ ଜାଗାରେ ସିଏ ତାଙ୍କର ଗୋଡ଼କୁ ଉପରକୁ ଉଠେଇକି ବସିଲେ ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଟିପ୍ସ ନମ୍ବର 9ରେ ଯଦି ଜଣେ ଗର୍ଭବତୀ ମହିଳା ଡ୍ରାଇଭିଂ କରୁଥିବେ, ତାହେଲେ ଯେତେବେଳେ ସେ ଡ୍ରାଇଭିଂ କରୁଥିବେ, ସେତେବେଳେ ସେ ସିଟ୍ ବେଲ୍ଟ ବାନ୍ଧିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଟିପ୍ସ ନମ୍ବର 10ରେ ଆପଣ ମନେ ରଖନ୍ତୁ, ଜଣେ ଗର୍ଭବତୀ ମହିଳା ବିନା କାରଣରେ ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଡକ୍ଟରଙ୍କୁ ବିନା ପଚାରିକି ବିଲକୁଲ ଖାଇବା କଥା ନୁହେଁ। ଏବଂ ଘରୋଇ ଉପଚାର ଯଦି ସେ କିଛି କରିବାକୁ ଚାହୁଁଛନ୍ତି ଏବଂ ତାଙ୍କୁ ଯଦି କିଛି ଡାଉଟ୍ ଲାଗୁଛି, ତାହେଲେ ମଧ୍ୟ ସେସବୁ ଜିନିଷ ସେ କରିବା କଥା ନୁହେଁ। ଯଦି ଜଣେ ଗର୍ଭବତୀ ମହିଳା ଆଉ କୌଣସି କାରଣରୁ ମେଡ଼ିସିନ ଖାଇବାକୁ ଚାହୁଁଛନ୍ତି କିମ୍ବା କୌଣସି ହୋମ୍ ରେମେଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ସେ ପ୍ରଥମେ ତାଙ୍କ ଡକ୍ଟରଙ୍କୁ ପଚାରିବା ଦରକାର ଏବଂ ତାପରେ ହିଁ ସେସବୁ କାମ କରିବା ଦରକାର। ଯଦି ସେ ଡକ୍ଟରଙ୍କୁ ନ ପଚାରିକି ଏମିତି କିଛି ବି କାମ କରିବେ, ତାହେଲେ ସେଇଟା ତାଙ୍କ ପାଇଁ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ କିଛି କ୍ଷତିକାରକ ହୋଇପାରେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ 10ଟି ଟିପ୍ସ କହିଲି, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଏଇ 10ଟି ଟିପ୍ସକୁ ନିହାତି ଭାବରେ ମନେ ରଖନ୍ତୁ ଏବଂ ଆପଣ ନିହାତି ଭାବରେ ଟିକେ କେୟାରଫୁଲ୍ ରୁହନ୍ତୁ। ତ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏହି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।